ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ପାଇଥିଲେ। ତାପରେ ଆମେ ଆମର ଡିଭିଜନର ଟିମ୍ और ଶିମିଳିପାଳର ଗୋଟେ ଟିମ୍, ଜଏଣ୍ଟଲି ଟିମ୍ ଫର୍ମ କରିକି ଆମେ ସୋରରେ ଗୋଟେ ରେଡ୍ କରୁଥିଲେ। ସେ ରେଡ୍ ଭିତରେ ଆମର ଗୋଟେ ଟାଇଗର ସ୍କିନ୍ और ଚାରିଟା ଲୋକଙ୍କୁ ଆମେ ଆରେଷ୍ଟ କରିଥିଲେ। ତାପରେ ତାଙ୍କର ଯୋଉ ଇନଫର୍ମେସନ ସେ ଆମକୁ ଦେଲେ, ତା ବେସିସ୍ ଆମେ ନେକ୍ସଟ ଫୋର୍ ଲୋକ और ଯୋଉ ସେ ନେକ୍ସଟ ଫୋର୍ ଲୋକ ଯୋଉ ଇନଫର୍ମେସନ ଆମକୁ ପ୍ରୋଭାଇଡ କରିଥିଲେ, ତାପରେ और ତିନିଟା ଲୋକଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ଯୋଉ ତାଙ୍କର ଯୋଉ ଏଭିଡେନ୍ସ ଥିଲା ଆମ ପାଖରେ, ତାଙ୍କର ଯୋଉ କନଫେସନ ଷ୍ଟେଟମେଣ୍ଟ ଥିଲା, ତା ଉପରେ ବେସିସ୍ କରିକି ଆମେ ଗୋଟେ ଡକ୍ଟର ଯୋଉ ଥିଲା ତାଙ୍କୁ ବି ଆମେ ଆରେଷ୍ଟ କରିଛି और ସେଇଟା ସମସ୍ତଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରିଦେଇଛି। ସମସ୍ତେ ଏବେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ଆପଣ ଜାଣିଛନ୍ତି କି ଆଗକୁ ଆମେ ଚାରିଟା ଲୋକକୁ ଆରେଷ୍ଟ କରିଥିଲେ, ତାପରେ ଟୋଟାଲ 12ଟା ଆରେଷ୍ଟ ହେଇଯାଇଛନ୍ତି ଆଜି ପର୍ଯ୍ୟନ୍ତ। ଯୋଉ ଲୋକ ଏଠି ଇନଭଲ୍ଭ, ଯୋଉ ଆମ ପାଖରେ ଆଜି ପର୍ଯ୍ୟନ୍ତ ଯୋଉଟା ଇନଫର୍ମେସନ ଆକର୍ଡିଂଲି ଆମେ 12ଟା ଲୋକ ଆରେଷ୍ଟ କରିସାରିଛି और ଯୋଉ ଫର୍ଦର ଇନକ୍ୱାରି ଚାଲିବ, ତାପରେ ଭିତରେ ଆମେ କିଛି ଇନଫର୍ମେସନ ଆସିବ, ଅନ୍ୟ କଣ ଲୋକଙ୍କର ଇନଭଲଭମେଣ୍ଟ ଅଗର କିଛି ଥିବ, ଆମେ ତାଙ୍କୁ ବି ଆରେଷ୍ଟ କରିବା। ଯୋଉ ଲିଗାଲ ଆକ୍ସନ ହେବା ପାଇଁ କଥା, ସେମିତି ଆମେ ଲିଗାଲ ଆକ୍ସନ କରିବା। ଯୋଉ ଲୋକ ଏମିତି ଇଲିଗାଲ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ହିଁ ଆମର ଯୋଉ ଗୋଟେ ମେସେଜ ଅଛି କି ଆପଣ ଇଲିଗାଲ କାମ କରିବେ, ଧରା ପଡ଼ିବେ। As per the rules and regulation ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ରହୁଛି, ଯୋଉ ଆକ୍ଟ ଅଛି, ତା ଆକ୍ଟ ଆକର୍ଡିଂ ଆମ ଆକ୍ସନ ହବ। ସେଇଟା କିଛି ପାର୍ସିଆଲିଟି ହବନି। ଯୋଉ ଥିବେ ଆମେ ତାଙ୍କୁ ଆରେଷ୍ଟ କରିକେ ଯୋଉ ଆଜ ପର ଦ ଲ ଯୋଉ ଆକ୍ସନ ହେବା ପାଇଁ କଥା, ସେମିତି ଆମେ ଆକ୍ସନ କରିବା।
ଗରମ ହେଲାଣି।